ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଫ୍ୟାମିଲି ଟୁର୍ ଆମର ସବୁ ବର୍ଷ ହୁଏ। ଆଉ ଗୋଟେ ପିଲାଟା ନାଇଟ୍ରେ ବି ବାନ୍ତି କରେ, ବୁଝିପାରିଲେ?
ଯଦି ହେଇଥାନ୍ତା, ଖଟ ପରେ ବସି
10 ମିନିଟ୍ରେ ହିଁ ଲ୍ୟାଣ୍ଡ କରିବ। ତ ଏବେ ଟିକେ ଦେଖ। ହାଇ, ହ୍ୟାଲୋ, ନମସ୍କାର, welcome back to Ranu official ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। Good morning all of you guys, my YouTube family. ଆଜି ବହୁତ ଗୋଟେ ସ୍ପେଶାଲ ଡେ, ଯେଉଁଟାକି ଆମେ ବହୁତ ଖୁସି ଅଛୁ। ଆଉ ଅଟୋ ବି ଆମର ଆସିଛି, ଅଟୋ ଆସିଛି। ଆଉ ଭାବିବେନି ବଡ଼ ଗାଡ଼ିକି ଆସିବା, କାହିଁକି ଆମର ସବୁଥିରେ ବାନ୍ତି, ସେଥିଲାଗି ଅଟୋ ହିଁ ଡକାଉ ସବୁଥିରେ। ଆଉ ଅଟୋରେ ଯିବୁ, କିନ୍ତୁ ଫ୍ଲାଇଟ୍ରେ ଉଡ଼ିବୁ। ତ ଚାଲନ୍ତୁ, ଆଜି ଫ୍ଲାଇଟ୍ରେ 8:30ରେ ହିଁ ଅଛି। ଏବେ ହେଇଗଲାଣି ଆସିକି 17 ପାଖାପାଖି। ତ କୁଆଡ଼େ ଯାଉଛୁ ଆମେ? ଏବେ ଭୁବନେଶ୍ୱରରୁ ଚାଲିଲୁ ହାଇଦ୍ରାବାଦ। ତ ହାଇଦ୍ରାବାଦ ତ ଭାଇ କି ଗୁଡ୍ ମର୍ଣ୍ଣିଂ ଆଗେ ଫାଷ୍ଟ।
ଖାଲରେ ଗଳି ପଡ଼ିଲି ତ।
ଭାଇ କାଲି ରାତି ରାତିରେ ଗସ୍ତ କରିଛନ୍ତି।
ହାଏ, ଜୟ ଜଗନ୍ନାଥ ଏଭ୍ରିୱାନ୍।
ହାଇ। ତ ଭାଇଙ୍କର ଫାଷ୍ଟ ଫ୍ଲାଇଟ୍ ନା ଆଜି?
ଆଜି।
ଫାଷ୍ଟ ଫ୍ଲାଇଟ୍ ନା?
ହଁ, ଜୀବନରେ ଫାଷ୍ଟ ଟାଇମ୍ ଫ୍ଲାଇଟ୍ ରେ ବସିବାକୁ ଯାଉଛୁ, ତ I am so excited.
ତ ବଟ୍ ଆମର ପ୍ରାୟ ଯିବା ଆସିବା ରୁହେ, ବଟ୍ ଭାଇ ଯାଉଛନ୍ତି ଫାଷ୍ଟ ଟାଇମ୍। ଭଗବାନ କରନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ଭଲ ଭଲ ନେଇକି ହାଇଦ୍ରାବାଦରେ ଷ୍ଟେସନରେ ପଠେଇ ଦିଅନ୍ତୁ, ହାଇଦ୍ରାବାଦରେ ଏୟାରପୋର୍ଟରେ। ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଫ୍ୟାମିଲି ଟୁର୍ ଆମର ସବୁ ବର୍ଷ ହୁଏ। ଆଉ ଆରଥର ଆର ବର୍ଷ ଯେମିତି ଆପଣମାନେ ଏ ତ ନୂଆ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ବଟ୍ ପୁରୁଣା ଚ୍ୟାନେଲରେ ବିନ୍ଦାସ ରାନୁ ବ୍ଲଗ୍ସ ଚ୍ୟାନେଲରେ, ସେ ଚ୍ୟାନେଲରେ ଆର ବର୍ଷ ଆମେ ଯାଇଥିଲୁ ଅଯୋଧ୍ୟା। ମୋ ବାପା ବୋଉ ସମସ୍ତେ ଯାଇଥିଲେ। ବଟ୍ ଏଥିରେ ସବୁ ଏଥିରେ ବଟ୍ ସବୁ ଆମେ ଯାଉଛୁ ପୁରା ଚାରି ଭଉଣୀ ଏକଜୁଟ ହବୁ ଆଣ୍ଡ ଭାଇ ସିଏ ସବୁ ଏକଜୁଟ।
ଜାଲ ବସିଛି।
ଆରଥରକ ଶାଶୁ ବାପା ମା ସବୁ ଯାଇଥିଲେ, ବଟ୍ ଏଥର ଏତେ ଜୋର ଏକ୍ସାଇଟେଡ୍ ଅଛୁ ଆମେ, ମାନେ ଏକାଥରେ ପାଞ୍ଚ ଜଣ ଏକଜୁଟ ହବୁ। ଆଉ ସେ ଏକ୍ସାଇଟେଡ୍ ଅଛୁ ନା? ଆରେ ଅଲଗା ପ୍ରକାର, ମାନେ ଇଏ ଗୋଟେ ଭାଇ ଆମର, ଆମେ ଚାରିଟାଙ୍କ ଏକାଥରେ ଏକଜୁଟ ହବୁ, ପାଞ୍ଚ ଜଣ ହବୁ ହେଲା। ତ ସେଠି ଆପଣଙ୍କୁ ସବୁ ବ୍ଲଗ ତ ଆସିଯିବ। ଆଉ ଆମେ କିଏ କିଏ ଯାଉଛୁ ସେ ସବୁ ତ ଆପଣ ଆସ୍ତେ ଆସ୍ତେ ସବୁ ଜାଣିବେ। ଆମେ ସବୁ ଫୁଲ ବୋବାଲ।
ପୁରା ଫୁଲ ବୋବାଲ। ଗର୍ଦା ଉଡ଼ିବ।
ଗର୍ଦା। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆମେ ବି ଅଛୁ। ଆଉ ଡେରି ନ କରିକି ଚାଲନ୍ତୁ ଏବେ ବାହାରିବା, ଟାଇମ୍ ବି ହେଇଗଲାଣି। ତ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାହବ ଏୟାରପୋର୍ଟରେ। ଆଉ ଫାଇନାଲି ଆମେ ଏଇମାନେ ହିଁ ଆମେ ଯାଉଛୁ ଆମ ପାର୍ଟିୟର। ଆମେ ତିନି ଭଉଣୀ ଏକଜୁଟ ହେଇଗଲୁ ଆଉ ଭାଇ ସବୁ ଏକଜୁଟ ହେଲେ, କିନ୍ତୁ ଆଉ ଗୋଟେ ଭଉଣୀ ସେଠି ଯାଇ ଏକଜୁଟ ହବ ହେଲା ହାଇଦ୍ରାବାଦରେ। ତ ସେ ଯେହେତୁ ମହାରାଷ୍ଟ୍ରରେ ରହୁଛନ୍ତି, ସେଠି ଏକଜୁଟ ହବ। ତାର ବି excited। ଇଏ ଦିଦିଙ୍କର ବି ଫାଷ୍ଟ, ଭାଇଙ୍କର ବି ଫାଷ୍ଟ, ବଟ୍ ଆମେ ଯାଉଛୁ ନାଇଁ। ଏଇ କ୍ରିସ୍ ର ବି ଫାଷ୍ଟ। କ୍ରିସ୍ ଏକ୍ସାଇଟେଡ୍ ଅଛି। ଇଏ ପୁରା ଅଲଗା ପ୍ରକାର ନାଚ। ଚାଲ, ଆଉ ଡେରି ନ କରିକି ଚାଲନ୍ତୁ ଯିବା। ଏବେ ଦିଦି ଆସି ପହଞ୍ଚିଲେ ସେଠୁ। ତ ଚାଲ, ଜୟ ଜଗନ୍ନାଥ କହିକି ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ଟାଟା ଟାଟା ଟାଟା। ଆମ ଘରକୁ ଜଗିଦବା। Happy journey, thank you. Finally ଆମେ ଆସିକି ପହଞ୍ଚିଗଲୁ ଆମ ସ୍ଥାନରେ। ଆଉ ଏବେ ମର୍ଣ୍ଣିଂର ଭ୍ୟୁ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିବା ଆମର ଭୁବନେଶ୍ୱର ଏୟାରପୋର୍ଟ ମର୍ଣ୍ଣିଂର ଭ୍ୟୁ। ଏବେ ଆମେ ଆସିକି ତ ଫାଇନାଲି ପହଞ୍ଚିଗଲେ ଏପଟେ। ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ଭିତରକୁ। ତ ଫାଇନାଲି ଆମର ଗେଟ୍ ଏଣ୍ଟ୍ରି ହେଇଗଲା ଆଉ ଏବେ ଭିତରେ। ତ ଫାଇନାଲି ଆମ ବୋର୍ଡ଼ିଂ ପାସ୍ ବି ଆସିଗଲା। ତ ଏବେ ଆମେ ରେଡ଼ି ମାନେ ଉଡ଼ିବା ପାଇଁ ନା କ'ଣ? ରେଡ଼ି ଆମେ ଉଡ଼ିବା ପାଇଁ। ଫାଇନାଲି ସକ୍ସେସ୍। ହଉ, ତ ଚାଲନ୍ତୁ ଭଗବାନ।
ହେଇଯାଇଥିଲା ଆମର ଆଉ।
ତ ହଁ, ଗୋଟେ ଇନସିଡେଣ୍ଟ ହେଇଗଲା ଯେଉଁଟାକି ଆପଣମାନଙ୍କ ସହିତ ସେୟାର, ମାନେ ଆମ ଭାଇ, ମୋ ଭାଇଙ୍କର ମାନେ ପୁରୁଣା ଆଧାର କାର୍ଡ଼ ଥିଲା। ତ ସେ ଟିକେ ମିଷ୍ଟେକ୍ ହେଇଗଲା ପାଇଁ ଆମେ 10 ମିନିଟ୍ ସେଠି ୱେଟ୍ କରିବାକୁ ପଡ଼ିଲା। ଅଦର ମାନେ ଡକୁମେଣ୍ଟ, ପ୍ୟାନ୍ କାର୍ଡ଼ ଦେଖେଇବାରୁ ହେଲା। ବଟ୍ ସେ ମୁଁ ବି ଦେଖିନି ତାଙ୍କ ଆଧାର କାର୍ଡ଼, ନହେଲେ ମୁଁ ଆଗରୁ ବତେଇ ଦେଇଥାନ୍ତି। 8 ନମ୍ବର।
8 ନମ୍ବର।
ଆଉ ପ୍ୟାନ୍ କାର୍ଡ଼ ବି ସେ ଆଣିନାହାନ୍ତି, କିନ୍ତୁ ଫଟୋ ଦେଖିଲେ ହେଇଗଲା। ଆଧାର କାର୍ଡ଼ରେ ତାଙ୍କୁ ଛାଡ଼ିଲେନି ଛୋଟ।
Good morning, dear guests. May I have your kind attention, please? This is the gate change. I repeat, gate change announcement.
ଟିକେଟଟା କେତେ ଦେଖ ଦେଖ।
କିଛି ନାହିଁ।
ତୁ ଯାଉନୁ, କିଛି ଅସୁବିଧା ନାହିଁ।
ଆଉ ତୁଇ ଖାଲି ପଳା, ତୁ ସବୁ ପଳା।
Welcome to IndiGo. We would love to take off with you at the earliest. To help us get going, please keep your large bags in the overhead bin above and small bags under the seat in front of you. Please take your seats and keep the aisle free for a quick departure. Thank you.
ତ ଫାଇନାଲି ଆମେ ଆସିଗଲୁ, ଆମ ଅଟୋରେ ବସିଗଲୁ।
ବସିବା କୋଉଠି? ଏଇ ମା ମୁଁ ଭାଇ, ମୁଁ ପଳେଇବି, ତମେ ଟିକେ ଆସ।
ତ ଏବେ ଫାଇନାଲି ଆମର ଟେକଅଫ୍ କରି ସାରିଯାଇଛି। ଆଉ ଏବେକାର ଭ୍ୟୁ ପୁରା ଏଇନା ପୁରା ଆମେ ଆକାଶ ଆଉ ପାତାଳ ଭିତରେ ହିଁ ଯାଉଛୁ। ମାନେ ଭାଇ ଭାଇ ଏବେ ଫ୍ଲାଇଟ୍ ଭିତରେ ବି ଆମ ଭାଇ ଭଉଣୀ ଭିତରେ ଝଗଡ଼ା ଚାଲିଛି, ଝଗଡ଼ା ଚାଲିଛି। ଦେଖ, ଝଗଡ଼ା ହଉଛି, ଦେଖ ଭାଇ ଭଉଣୀ ଭିତରେ।
ଆମେ ଡେଲି ଚାଲି ଚାଲିକା ଯାଉଛୁ। ଯଦି ତାଙ୍କ ରୁମ୍ ଡେରି ହେଲା, ତୁ ମୋ ରୁମକୁ ଗଲୁନି। କାଲି ତୋତେ ପ୍ରୋବ୍ଲେମ ହେଲା, ତୋତେ କଷ୍ଟ ହେଲା, ତୁ ମୋ ରୁମକୁ ଗଲୁନି।
ଭାଇ ସହିତ ଭଉଣୀ ମାନେ ଝଗଡ଼ା।
ଏତିକି ଷ୍ଟ୍ରଗଲ କଲୁ ବୋଲି ଆସି ଉଠିଲୁ ଆଜି। ଜାଣିପାରିଲୁ? ଫେରେ ଆଉ ବ୍ରେକ୍ ଫେଲ୍ ହେଇଯାଇଛି ଘଣ୍ଟାରେ, ତୋତେ ଫେରେ ପଠେଇ ଦେଇଥାନ୍ତି।
ଭାଇ ମାନେ ଭାଇ ଏଇ ଗୋଟେ ଭାଇ ଆସିଛି, ତାକୁ ନେଇକି ଆସିଛ ତିନିଟାଙ୍କ। ମୁଁ କରୁନି ହେଲା, ଏଇ ଦିଟାଙ୍କ ଝଗଡ଼ା କରୁଛନ୍ତି।
କାଲି କାହିଁକି ଆମେ
ମାନେ ଏନ୍ଜୟ କରୁଛି।
ଚାଲି ଚାଲିକା ଆସିଛି ଯିବ ବୋଲି ଆ ଭିତରେ ପଶିକି ତା ମଜାଟା ଆମେ ଫେସ୍ କରୁଛୁ ନା।
ଫାଇନାଲି ଆମ ଗପ ମାନେ 2 ଘଣ୍ଟା କେମିତି କଟିବ ବୋଲି ଆମେ ବୋର୍ ହଉଛୁ ନା, କଣ କରିବୁ, ନେଟ୍ ନାହିଁ ତ ସେଥିଲାଗି ଏନ୍ଜୟ କରୁଛୁ। ଚାରି ତିନି ଭଉଣୀ ଆଉ ଗୋଟେ ଭାଇ ବସିକି ଆମେ ଏନ୍ଜୟ କରୁଛୁ। ଆଉ ପିଲୁ ଭାଇ ଆମର ଶୋଇପଡୁଛନ୍ତି ଏଠି। ହଁ, ଦେଖ ଢୋଳଉଛନ୍ତି।
ସେଇଥିପାଇଁ ରଖିଆ ହେଇଯାଉଛି।
ପିଲୁ ଭାଇ ସତରେ ଢୋଳଉଛନ୍ତି। ଥରେ ଭାଇ ମୋର ଆମର ଗୋଟେ ବ୍ରେକିଂ ନ୍ୟୁଜ୍ ଶୁଣନ୍ତୁ। ଇଏ ଗୋଟେ ପିଲାଟା ନାଇଟରେ ବି ବାନ୍ତି କରେ, ବୁଝିପାରିଲେ? ଆମେ ଯେତେ ଥର ଆମେ ଯେତେ ଆମେ ଯେତେ ଥର ଫ୍ଲାଇଟରେ ଯାଇଛୁ, ଏ ପିଲାଟା ଅ ଅ ଖାଲି ହବା ପିଲାଟା ହେଲା।
କଥା ବାହାର କରିକି କଥା ଟିକେ ହଉଛେ।
ତ ତେଣୁକରି ଆମେ ତା ମାଇଣ୍ଡ ୱାଶ କରିବା ପାଇଁ ଖାଲି ଗପୁଛୁ, ଶୋଧୁଛୁ, ମାନେ ଝଗଡ଼ା କରୁଛୁ, କେମିତି ୱାଶ ହେଇଯାଉଛୁ। ଆଉ ଘଣ୍ଟାଏ କଟିଯାଉ। ଫାଇନାଲି ଘଣ୍ଟେ ହେଇଗଲାଣି, ଆଉ ଘଣ୍ଟେରେ ପହଞ୍ଚିଯିବୁ। ଆଉ ଏବେ ଦେଖନ୍ତୁ ଭ୍ୟୁ ପୁରା। ଆଉ ଏମାନେ ଶୋଇକି ପୁରା ଗପୁଛନ୍ତି ପୁରା।
ଆଉ କଣ କହୁଛ କୁହ? ଭଲ ଲାଗୁଛି।
ଭାଇ, କେମିତି ଲାଗୁଛି ଏବେ ଫିଲ୍ କର, ଏବେ କେମିତି ଲାଗୁଛି କୁହ।
ଉପରୁ ଦେ, ଉପରୁ ଦେ।
କେମିତି ଲାଗୁଛି? Okay.
Chris, କେମିତି ଲାଗୁଛି କହ।
କ୍ରିସ୍।
କ୍ରିସ୍ କହ।
ଏ ପାଣି।
ଆଉ ଅଧଘଣ୍ଟା।
ଭାଇ ଶୋଉଛନ୍ତି, ଭାଇ ଶୋଇଛନ୍ତି, ଭାଇ ଢୋଳଉଛନ୍ତି, ଭାଇ ଆମର ଢୋଳଉଛନ୍ତି ହେଲା, ତାଙ୍କୁ ପଛରେ ପକେଇ ଦେଇଛନ୍ତି। ତ ଚାଲନ୍ତୁ, ଆଉ 45 ମିନିଟରେ ହିଁ ପହଞ୍ଚିଯିବା।
9ଟା 10 ହେଲା, ଆହୁରି
ତ ଏକାଥରେ ଚାଲନ୍ତୁ ଲ୍ୟାଣ୍ଡିଂ କରିନୁ, ତାପରେ ଆପଣଙ୍କ ସହିତ ଡାଇରେକ୍ଟ ହାଇଦ୍ରାବାଦରେ ଆଉ ଦେଖା ହବ। ଏବେ ଖୋଲା ଆକାଶରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ଖୋଲା ଆକାଶରେ। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମର ଲ୍ୟାଣ୍ଡିଂ ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ରେ ହିଁ ଲ୍ୟାଣ୍ଡ କରିବ। ତ ଏବେ ଟିକେ ଦେଖନ୍ତୁ ଲୋକେସନ୍ କେମିତି ଅଛି। ଦେଖ ଏବେ ତ ଏବେ ଲ୍ୟାଣ୍ଡିଂ ଟାଇମ୍ ହେଇଗଲା। କହିଲା ଅଜଗର ସାପ ଦେଖାଯାଉଛି।
ମୁଁ କହିଲି କାଇଁ?
यात्रियों और बच्चों से निवेदन है, अपने स्थान पर ही बैठे रहें। कुर्सी के
ହସୁନା ହଉ।
କହିଲି ଅଜଗର ସାପ ଦେଖାଯାଉଛି। ତ ଫାଇନାଲି ଏବେ ଲ୍ୟାଣ୍ଡିଂ ଟାଇମ୍ ହେଇଗଲା, ଆଉ ଏବେ ଲ୍ୟାଣ୍ଡ କରିବା, ହାଇଦ୍ରାବାଦରେ ପହଞ୍ଚିଗଲୁ। ଫାଇନାଲି ଆମେ ହାଇଦ୍ରାବାଦରେ ବି ପହଞ୍ଚି ଗଲୁ ଏୟାରପୋର୍ଟରେ।
You to please remain seated until the seatbelt sign.
ତ ଫାଇନାଲି ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଗଲୁ ଆମେ। ଓ ମାଇ ଗଡ୍, ତ ଫାଇନାଲି ଆମେ ଆସିକି ହାଇଦ୍ରାବାଦରେ ପହଞ୍ଚିଗଲୁ। ହ୍ୟାଲୋ ହାଇଦ୍ରାବାଦ। ଆମ ଲ୍ୟାଣ୍ଡିଂ ସବୁବେଳେ ଉପରେ ରହିଲା, ଉପରେ ଉପରେ ଆମେ ଓହ୍ଲେଇଲୁ।
ଆମେ ସେପଟେ ଯାଇଥିଲେ।
ତ ଫାଇନାଲି ଆମେ ଆସିକି ଏବେ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଗଲୁ। ହେଇ, ଏଇଠି ଅଛି ଆଗରେ ବା, ହେଇ ଏଇଠି ବୋଧେ।
ସବୁଆଡ଼େ ଅଛି।
ତ ଏଠି ଲଗେଜ ପାଇଁ ବୁଲୁଛି। ଆମେ ଭିଡ଼ିଓ କରୁ କରୁ ଲଗେଜ ତାର ଛାଁ ଛାଁ ବୁଲୁଛି। ସେ ଦି ସାଙ୍ଗ ତାଙ୍କର ବୁଲୁଛନ୍ତି ଡିଷ୍ଟାନ୍ସରେ।
वो इधर।
ଦୌଡ଼ିଛନ୍ତି। ଫାଇନାଲି ଆମେ ଭୁବନେଶ୍ୱର ହାଇଦ୍ରାବାଦ ବ୍ୟାଗ୍ ବି ଆସିଗଲା। ହଉ, come come, welcome. Bag luggage ବାପର। ତ ଏମିତି କିଛି ଅଛି ଏୟାରପୋର୍ଟର, ହାଇଦ୍ରାବାଦ ଏୟାରପୋର୍ଟର କିଛି ଲୁକ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
स्वागत नहीं करोगे क्या? ए कान्हा, स्वागत नहीं करोगे क्या? स्वागत हम दोनों ही स्वागत करेंगे दोनों। Welcome to Hyderabad. Thank you, welcome. Finally ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ହାଇଦ୍ରାବାଦ ଏୟାରପୋର୍ଟ। ଆଉ ଇଏ ହେଉଛି ହାଇଦ୍ରାବାଦର ଲୁକ୍। ଆଉ ଏବେ ଯେତିକି ସବୁ ବ୍ଲଗ୍ ଆସିବ, ହାଇଦ୍ରାବାଦରେ ହିଁ ବ୍ଲଗ୍ ଆସିବ, ପୁରା ଏନ୍ଜୟମେଣ୍ଟରେ ଆମେ
ଗୁଲି ଗୁଲୁ ବାଲେ ଭାଇ କହୁଛନ୍ତି ଭାତ ଯୋଉ।
ତ ଫାଇନାଲି ଆମେ ଆସି ତ ହାଇଦ୍ରାବାଦରେ ପହଞ୍ଚିଗଲୁ। ଆଉ ହାଇଦ୍ରାବାଦରେ ଗୋଟେ ବହୁତ ସୁନ୍ଦର ୱାର୍ଲଡ ହେଇଛି, ଯେଉଁଟାକି ଏତେ ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ଏୟାରପୋର୍ଟରେ ଏବେ ଅଛୁ ଆମେ, ଏବେ ବାହାରିବୁ ରୁମ୍କୁ। ରୁମ୍ ତ ବୁକିଂ ଅଲରେଡ଼ି ହେଇସାରିଛି। ତ ଏବେ ବାହାରିବୁ। ତାପରେ ଆଜି ଦିନଟି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ବ୍ଲଗ୍ ଆସ୍ତେ ଆସ୍ତେ ଆସିଯିବ ସବୁ କିଛି। ତ ଏବେ ବାହାରିବା ଆଉ କିଛି ଭ୍ୟୁ ଦେଖେଇ ଦେଉଛି ଏୟାରପୋର୍ଟର। ଆମେ ଲାଷ୍ଟରେ କିଛି ଭ୍ୟୁ ଦେଖେଇ ଦେଉଛି, ତାପରେ ବାହାରିବା। ଇଏ ହେଉଛି ଆମର ଏୟାରପୋର୍ଟର ଲାଷ୍ଟ ହାଇଦ୍ରାବାଦର ଭ୍ୟୁ ଆଉ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଦେଖନ୍ତୁ, ୱାର୍ଲଡ କେଡ଼େ ସୁନ୍ଦର ହେଇଛି। ତ ଏଠି ଦି ତିନିଟା ରିଲ୍ସ କରିଦେବା, ତାପରେ ବାହାରିବା। ଆଉ ତାଙ୍କର ଫଟୋ ଉଠାରେ ଟେନସନ୍ ସବୁ ଅଛନ୍ତି, କ'ଣ ଫଟୋ ରିଲ୍ସରେ ପାଣି କାଉ ଶୋଷ କଲା ପିଉଛନ୍ତି। ଚାଲନ୍ତୁ, ଫଟୋ ବି କେତେ ଫୁଲ ଫୁଲ ଲାଗିଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ କଣ୍ଟିନ୍ୟୁ କରନ୍ତୁ, କେଉଁଠି କ'ଣ ରହୁଛି ସେସବୁ ବ୍ଲଗ୍ ଆସ୍ତେ ଆସ୍ତେ ଆପଣଙ୍କୁ ମିଳିଯିବ ଦେଖିବା ପାଇଁ। ଚାଲନ୍ତୁ ଆଉ ବାହାରିବା ରୁମ୍କୁ। ଆଉ ମସ୍ତ ହେଇଛି। ଚାલો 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 ଭାଇଆ। ମସ୍ତ ହେଇନି? ଏଇଟା ଭଲ ଲାଗିଲାନି। आ जाओ ବ୍ୟାଗ।
ଟେକି ଦେ, ଟେକି ଦେ।
ତ ଏବେ ଫାଇନାଲି ଆମେ ବାହାରକୁ ପଳେଇ ଆସିଛୁ। ଆଉ ବାହାରକୁ ଆସିକି ଏବେ ଟ୍ୟାକ୍ସି ଲଗେଜ ପାଉଛି, ଏଇନା ବାହାରିବା ରୁମ୍କୁ। ହାଇଦ୍ରାବାଦରୁ ଏୟାରପୋର୍ଟରୁ ଏବେ ଜଷ୍ଟ ବାହାରିଲୁ। ତ ଚାଲନ୍ତୁ, ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ।
ହଁ, 2-3 ଦିନ ଅଛି, ତ ଆସୁନୁ। ଡ୍ୟୁଟିରେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତ ଆମ ହୋଟେଲରେ। ଆଉ ହୋଟେଲଟା ହେଉଛି ଏଇଟା, MN residence. ଏଇ ହୋଟେଲରେ ଆଗରୁ ଆମର ବୁକ୍ କରିସାରିଛୁ, ମାନେ ଆସିବା ପୂର୍ବରୁ ଅଲରେଡ଼ି ବୁକ୍ ହେଇସାରିଛି। ଏବେ ଚାଲନ୍ତୁ ଭିତରକୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ନାଇଁ, କହୁନୁ ନା କହୁନୁ। ଚାଲ ଏବେ ଯିବା।
ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ସାରିଛୁ ଆଉ ରୁମ୍ରେ ଫ୍ରେଶ୍ ହେଇଯାଇଛି। ତ ଏବେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା ପାଇଁ, 4ଟା ବେଳେ ଟାଇମ୍। ତ ସେ ବ୍ଲଗ୍ ସବୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆସିଯିବ। ତ ଫାଇନାଲି ଆମେ ଭୁବନେଶ୍ୱରରୁ ହାଇଦ୍ରାବାଦ ପହଞ୍ଚିଗଲୁ ବହୁତ ବଢ଼ିଆ ସେ। ତ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ bye bye and tata, love you all. ଆଉ ଭାଇ ଆମର ବି ରେଡ଼ି ହେଇଛନ୍ତି ସବୁ ବୁଲିବା ପାଇଁ, ସମସ୍ତେ ରେଡ଼ି। ତ ଚାଲନ୍ତୁ।